ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନଖରା ପଞ୍ଚାୟତ ପଣ୍ଡୁଆ ନିକଟରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଚାଷୀମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ହଳ କରିବା ସହ ଅଖିମୁଠି ଅନୁକୂଳ କରିଥିଲେ। ଚାଷୀ ବଞ୍ଚିଲେ ରାଜ୍ୟ ତଥା ଦେଶ ହସିବ। ଏହି ମହତ୍ତ୍ୱ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଚାଷୀମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ କୁଳମଣି ବାରିକ, ବ୍ଲକ ଉପାଧ୍ୟକ୍ଷ ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତ ଚାଷୀକୂଳ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଓଡ଼ିଶା ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। କୃଷକମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବଜେଟକୁ ଅଧା ରଖିଛନ୍ତି। ଅନ୍ୟାନ୍ୟ ସମସ୍ତ ବଜେଟ୍ ଅଧା, କୃଷି ବଜେଟ୍ ଅଧା, ଯେଉଁଥି କୃଷକ ଉପରେ ଆମେ ସମସ୍ତେ ନିର୍ଭରଶୀଳ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ରଥକାଠ ଅନୁକୂଳ ପ୍ରଭୁ ଜଗନ୍ନାଥଙ୍କର ଏବଂ ଆଜିର ଦିନରେ ସମସ୍ତ ଚାଷୀ ଭାଇମାନଙ୍କର ପବିତ୍ର ଅକ୍ଷୟ ତୃତୀୟାରେ ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।